ପରିବା ବୋଝେଇ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଆହତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଦଣ୍ଡିମା ଗ୍ରାମ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ ଏକ ପରିବା ବୋଝେଇ ଟ୍ରକ୍ 59 ନମ୍ବର ଜାତୀୟ ରାଜପଥର ବାଲିଗୁଡ଼ା ଦାରିଙ୍ଗବାଡ଼ି ଦେଇ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ପ୍ରବଳ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଯୋଗୁଁ ଗାଡ଼ି ଚାଳକଙ୍କୁ ଭଲ ଭାବେ ରାସ୍ତା ଦୃଶ୍ୟମାନ ହୋଇନଥିଲା ଏବଂ ଦଣ୍ଡିମା ନିକଟରେ ଏକ ବିଶାଳ ଗଛକୁ ପିଟି ଦେଇଥିଲା। ଫଳରେ ଉକ୍ତ ମିନି ଟ୍ରକ୍ ଭିତରେ ହିଁ ଚାଳକ ଚାପି ହୋଇ ରହିଯାଇଥିଲେ। ତେବେ କୌଶଳ କ୍ରମେ ମିନି ଟ୍ରକ୍ ଭିତରୁ ହେଲ୍ପର ବାହାରି ଦୁର୍ଘଟଣାର ପ୍ରାୟ 50 ମିଟର ଦୂରତାରେ ଥିବା ଗାଁ ଲୋକଙ୍କୁ ନିଦରୁ ଉଠାଇ ସାହାଯ୍ୟ ମାଗିଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଯାଇଥିବା ଚାଳକଙ୍କୁ ବାହାର କରିବାକୁ ଉଦ୍ୟମ କରିଥିଲେ। ଫଳରେ ସେଥିରେ ସଫଳ ନ ହେବାରୁ ସେମାନେ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଚାପି ହୋଇ ରହିଥିବା ଚାଳକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ହେଲେ ଉଦ୍ଧାର ପାଇଁ ଅଗ୍ନିଶମ ଅଧିକାରୀଙ୍କ ନିକଟରେ ଆବଶ୍ୟକ ଯନ୍ତ୍ରପାତି ନଥିଲା। ଏହାପରେ ବାଲିଗୁଡ଼ା ଅଗ୍ନିଶମ ବିଭାଗକୁ ଡକାଯାଇଥିଲା। ଟ୍ରକ୍ର ଅନେକ ଅଂଶକୁ କାଟି ଚାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଦୁର୍ଘଟଣାସ୍ଥଳରୁ ମିନି ଟ୍ରକ୍ ଜବତ କରିବା ସହ ମୃତଦେହ ଜବତ କରି ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି।
ସେଠି ଆଜ୍ଞା କୁହୁଡ଼ି ବେଶୀ ହେଇଥିଲା, ଦେଖାଦେଲାନି। ଆରେ ମୁଇଁ ବି ଶୋଇଥିଲି ଟିକେ, ଡ୍ରାଇଭର ଚଲାଉଥିଲା। ମୁଇଁ ଜାଣିପାରିଲିନି ସେଟାକୁ।
ଗାଡ଼ି କ'ଣ ବେଶୀ ସ୍ପିଡ୍ ଥିଲା?
ମୁଇଁ ଜାଣିନଥିଲି ଭାଇନା ସ୍ପିଡ଼ ଥିଲା କେମିତି। ବେଶୀ କୁହୁଡ଼ି ବେଶୀ ହେଉଛି କହିଲି ପରେ ଆରୁ ମୁଇଁ ଦେଖିଲା ଶୋଇଥିଲି, ଶୋଇଲି। ଆରେ ଉଠିଲା ବେଳକୁ ଦେଖିଲି ଗାଡ଼ି ପଲଟି ହେଇଯାଇଛି।
କେମିତି ଆପଣ ବାହାରିଲେ? କାହାକୁ ଖବର କଲେ, କ'ଣ କଲେ?
ମୁଁ ବାହାରିକି ଦି ପଡ଼ୋଶୀ ସେ ପାଖରେ ଗୋଟେ ଘର ଅଛି, ତାଙ୍କୁ ଉଠେଇଲି ଆଉ ସିଏ ମୋତେ ଏତିକି ପଠେଇଦେଲେ, ହେଲ୍ପ କରିଦେଲେ ମୋତେ।
ସାହାଯ୍ୟ କଲେ?
ସାହାଯ୍ୟ କଲେ।
ଆମେ ଦୁର୍ଘଟଣାର ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲୁ। ଯେହେତୁ ଡ୍ରାଇଭରଟି ଚାପି ହୋଇ ରହିଛି, ଆମ ପାଖରେ କମ୍ବି ଟୁଲ୍ ନଥିବାରୁ ଆମେ ନିୟରେଷ୍ଟ ଆମର ବାଲିଗୁଡ଼ା ଫାୟାର ଷ୍ଟେସନକୁ ଖବର ଦେଲୁ। ବାଲିଗୁଡ଼ା ଫାୟାର ଷ୍ଟେସନକୁ ଆସି ଆସିଷ୍ଟ କରିକିରି ବଡ଼ିକି ବାହାର କଲୁ। ଆଉ ଗୋଟେ ଇଞ୍ଜୁରି ପର୍ସନକୁ ପ୍ରଥମେ ଆମେ ମେଡ଼ିକାଲ ନେଇ ପହଞ୍ଚିଥିଲୁ।
ଆମେ 12ଟା 45 ଖଣ୍ଡେ ଆମେ ଖବର ପାଇଲୁ ଦାରିଙ୍ଗବାଡ଼ି ଥାନାରୁ। ଆମେ SSA ବାଟାଲିୟନରୁ ଆସିଛୁ। ଆସି ପହଞ୍ଚିଲୁ, ଏଠି ଆକ୍ସିଡେଣ୍ଟ ହେଇଯାଇଥିଲା। ଉଦ୍ଧାର କାର୍ଯ୍ୟ ଫାଷ୍ଟ ଆମ ଦାରିଙ୍ଗବାଡ଼ି ଆସିଥିଲା, କିନ୍ତୁ ତାଙ୍କ ପାଖେ ଇକ୍ୱିପମେଣ୍ଟ ନଥିଲା, ତ ଆମେ ବାଲିଗୁଡ଼ା କଣ୍ଟାକ୍ଟ କଲୁ। ବାଲିଗୁଡ଼ା ପାର୍ଟି ଆସିଲେ, ଇକ୍ୱିପମେଣ୍ଟ ଆସି କାଟିକି ବାହାର କଲୁ। ସେମାନେ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଲେ, କଷ୍ଟ କଲେ।
ଦୁଇଟା ଟିମ୍ ଲାଗିଲେ?
ଆଜ୍ଞା ସାର୍।
ଆମେ ଆଜ୍ଞା 2ଟା ଅଧେରେ ଆମେ ଆସିଛୁ। 2ଟା ଆଗରୁ ବୋଧେ ଆକ୍ସିଡେଣ୍ଟଟା ହେଇଥିଲା। ଆଉ ସେ ହେଲ୍ପର ପିଲା ଆସିକି ଆମକୁ ଉଠେଇଲାରୁ ଆମେ ଆସିକି 2ଟା ଅଧେରେ ପହଞ୍ଚିଛୁ। ତାପରେ ପରେ ଆମର ଫାୟାର ଷ୍ଟେସନଟା ଆସିଲା।
କେମିତି କ'ଣ ଉଦ୍ଧାର କଲେ ସେମାନେ?
ଏଇ କାଟା କାଟି କରିକି, ତାଙ୍କୁ ବହୁତ ଚେପାରେ ଥିଲେ, ତାଙ୍କୁ କାଟିକି ବାହାର କରିଦେଲା।
ଆମେ 5ଟାରେ ଶୁଣିଲୁ ଆଜ୍ଞା।
5ଟାରେ ଶୁଣିଲେ। କ'ଣ ହେଇଥିଲା ଆପଣ?
କ'ଣ ଏଇଠି ସେ ମାଲ କାଟି ଯାଉଥିଲା, ଝଟା ଗ୍ରୀନ୍ ମଟର ନେଇକି ଯାଉଥିଲା। ଏଇଠି ଦୁର୍ଘଟଣା ଘଟି ଯାଇଛି ଆଉ ଡ୍ରାଇଭର ତ ମୃତ ହେଇଯାଇଛନ୍ତି।
ଡ୍ରାଇଭରକୁ ବାହାର କଲା ବେଳକୁ ଦେଖିଲେ ଆପଣମାନେ ଥିଲେ ସବୁ?
ହଁ, ଦେଖିଲୁ।
ହଁ, କେମିତି ବାହାର କରୁଥିଲେ ସବୁ?
ସେ ଆମର ଦମକଳ ସାହାଯ୍ୟ ବିଭାଗ ଆସିକି ସେଇଟା କାଟିକି ତାକୁ ଡ୍ରାଇଭରକୁ ସାହାଯ୍ୟ କରି କାଢ଼ିଲେ ଆଉ ଲାଷ୍ଟଟା କାଢ଼ିକି ନେଇକି ଗଲେ ଆଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।